ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀଙ୍କ ନିର୍ବାଚନ ପ୍ରଚାର। ସାଲେପୁର ବ୍ଲକ ଗୁଜରପୁର ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ନିର୍ବାଚନ ପ୍ରଚାର ଆରମ୍ଭ ହୋଇଛି। କଟକ ଜିଲ୍ଲା ସାଲେପୁର ବ୍ଲକ ଗୁଜରପୁର ପଞ୍ଚାୟତରେ ପ୍ରାର୍ଥୀମାନଙ୍କର ନିର୍ବାଚନ ପ୍ରଚାର ଜମିଲାଣି। ଏହି ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ଅସଲମ ଖାନ ଜଣେ ସହୃଦୟ ବ୍ୟକ୍ତି ଭାବେ ପୂର୍ବରୁ ଓ ଏବେ ମଧ୍ୟ ସମାଜସେବୀ ଭାବେ କାର୍ଯ୍ୟ କରୁଛନ୍ତି। ସେ ଲୋକଙ୍କ ପାଇଁ କାର୍ଯ୍ୟ କରୁଥିବାରୁ ଲୋକେ ତାଙ୍କୁ ଏବେ ସମିତି ସଭ୍ୟ ଭାବେ ଗୁଜରପୁର ପଞ୍ଚାୟତରେ ଛିଡ଼ା କରାଇଛନ୍ତି। ତାଙ୍କର ଚିହ୍ନ କେଟିଲ ଚିହ୍ନ। ସେ ବହୁତ ଖୁସି ଅନୁଭବ କରିବା ସହ ଲୋକଙ୍କୁ ଘରକୁ ଘର ବୁଲି ନିଜ ସପକ୍ଷରେ ଭୋଟ ଦେବା ପାଇଁ ନିବେଦନ କରୁଛନ୍ତି। ପ୍ରାର୍ଥୀ ସେମାନଙ୍କ ପଞ୍ଚାୟତରେ ଲୋକମାନଙ୍କ ସୁଖ ଦୁଃଖରେ ହୋଇପାରିଥିଲା ଭଳି କାର୍ଯ୍ୟ କରିଛନ୍ତି। ଏଭଳି ପ୍ରାର୍ଥୀ ଆସଲମ କହିଛନ୍ତି।
ନମସ୍କାର, ବି ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଅଛୁ କଟକ ଜିଲ୍ଲା ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଗୁଜରପୁର ଗ୍ରାମ ପଞ୍ଚାୟତରେ। ଆମେ ଅଛୁ ଆଜି ଜଣେ ସମାଜସେବୀ ଅସଲମ ଖାନଙ୍କ ପାଖରେ। ସେ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଆଶାୟୀ। ଆସନ୍ତୁ, ତାଙ୍କଠୁ କିଛି ପ୍ରତିକ୍ରିୟା ନେବା।
ନମସ୍କାର, ମୁଁ ଅସଲମ ଖାନ, ଗୁଜରପୁର ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଆଶାୟୀ। ମୋର ଚିହ୍ନ କେଟଲି ଚିହ୍ନ। ମୋ କେଟଲି ଚିହ୍ନରେ ମୋତେ ମୋହର ମାରି ଜୟଯୁକ୍ତ କରାନ୍ତୁ। ଗ୍ରାମର ଉନ୍ନତି ପାଇଁ ଆପଣମାନେ ମୋତେ ସହଯୋଗ କରନ୍ତୁ। ଗୁଜରପୁର ଗ୍ରାମରେ ଯେଉଁ ଲୋକ ପାଣି ପାଇଁ ହଇରାଣ ହେଉଛନ୍ତି, ରାସ୍ତା ପାଇଁ ହଇରାଣ ହେଉଛନ୍ତି ଏବଂ ବ୍ଲକ ଓ ପଞ୍ଚାୟତ ଅଫିସକୁ ଗଲେ ପଇସା ନଦେଲେ କାମ ହୋଇପାରୁନାହିଁ, ତା ପାଇଁ ବଞ୍ଚିତ ହେବାକୁ ଚାହୁଁଛନ୍ତି ଯଦି ମୋତେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ମୁଁ ଲୋକଙ୍କ ସେବା ପାଇଁ ଆଜି ଆସିଛି। ସେବା କରିବି, ଜିତିଲେ ବି କରିବି, ହାରିଲେ ବି କରିବି। ମୁଁ ଏଇଠି ରହିବି। ଧନ୍ୟବାଦ।
ସମାଜସେବୀ ଅସଲମ ଖାନ ସମିତି ସଭ୍ୟ ରୂପେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେ ଜଣେ ବାମପନ୍ଥୀ ନେତା। ଯେତେବେଳେ ଅଞ୍ଚଳରେ ପାଣି ପଶିଥିଲା, ଗୋଟେ ଶିଶୁପୁତ୍ରର ମୃତ୍ୟୁ ହୋଇଥିଲା, ସେତେବେଳେ ସେ ଥାନା ଘେରାଉ କରିଥିଲେ ଏବଂ ତାଙ୍କର ପ୍ରତିଶ୍ରୁତି ଏ ପଞ୍ଚାୟତକୁ କେମିତି ଜଳବନ୍ଦୀ ଘେରୁ ମୁକ୍ତ ରଖିବେ, ସ୍ୱାସ୍ଥ୍ୟକେନ୍ଦ୍ର ଉନ୍ନତି କରିବେ, ରାସ୍ତାର ଉନ୍ନତି କରିବେ। ବିଗତ 10 ବର୍ଷ ଭିତରେ ଏଠି ଜଣେ ବିଧାୟକ କ୍ଷମତା ଭିତରେ ଥାଇ ମଧ୍ୟ ଏ କାମ କରିପାରିନାହାନ୍ତି। ଏଇଟା ଆମ ପାଇଁ ଦୁଃଖ ପରିତାପର ବିଷୟ। ତାଙ୍କ ପାଖରେ ଅର୍ଥବଳ ନାହିଁ, ପ୍ରଚାର ସାଧନ ନାହିଁ, ସାମଗ୍ରୀ ନାହିଁ। ତଥାପି ସେ ଲୋକମାନଙ୍କର ସହଯୋଗରେ କିଛି ଲୋକ ତାଙ୍କୁ କହିଛନ୍ତି ଯେ ଯେହେତୁ ଆପଣ ଅଞ୍ଚଳ ପାଇଁ ସଂଗ୍ରାମ କରୁଛନ୍ତି, ବ୍ଲକରେ ଯେବେ ସମିତି ସଭ୍ୟ ଜିତିବେ, ଆପଣଙ୍କ ସଂଗ୍ରାମ ଆହୁରି ଶାଣିତ ହେବ। ସେଇ ଆଶା ନେଇ ସେ ପ୍ରାର୍ଥୀ ହେଇଛନ୍ତି। ଆପଣମାନଙ୍କର ସମର୍ଥନ ଭିକ୍ଷା କରୁଛନ୍ତି ଏବଂ ଆମେ ଅନୁରୋଧ କରୁଛୁ, ଆପଣମାନେ ତାଙ୍କୁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରି ନିର୍ବାଚିତ କରାଗଲେ ନିଶ୍ଚିତ ଭାବରେ ଏ ଅଞ୍ଚଳରେ ଏକ ନୂଆ ଆଶାର ସଞ୍ଚାର ହେବ ଏବଂ ଅଞ୍ଚଳର ବିକାଶ ହେବ।
ସାଲେପୁରରୁ ରହିମ ଉଦ୍ଦିନଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।